ଆଜି ବୋଉର ଏମିତି କଣ ହେଲା କି ଆମକୁ ଆମ୍ବୁଲାନ୍ସ ଡାକିବା ପାଇଁ ପଡ଼ିଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠି ମୁଁ ପଳେଇ ଆସିଲି ଆମ ଦୋକାନ ପାଖକୁ। ତ ଦୋକାନ ପାଖରେ ପହଞ୍ଚିଲା ପରେ ମୁଁ ଆସିକି ଦେଖିଲି କି ଆମ ଦୋକାନ ପାଖରେ ଗୋଟେ ମଉସାଟେ ଡ୍ରିଙ୍କସ୍ କରିକି ଆସିକି ଅଭଦ୍ର ଗାଳି କରୁଛନ୍ତି। ତାପରେ ତାଙ୍କୁ ଗୋଡ଼େଇଲା ପରେ ଆମେ ବାବୁ ଅକା, ମୁଁ ଆଉ ଚିନ୍ତାମଣି ଭାଇ ବାହାରି ବର୍ଦ୍ଧନପୁର କାନାଡା ବ୍ୟାଙ୍କରେ ପହଞ୍ଚିଲା ପରେ ଚିନ୍ତାମଣି ଭାଇ ତା ଆକାଉଣ୍ଟରୁ ପଇସା ଉଠେଇ ଆଣିଲା। ତାପରେ ଆମକୁ ଗୋଟେ ଦୋକାନ ପାଖରେ ଆଣିକି ଥଣ୍ଡା ପିଇଲା। ତ ଥଣ୍ଡା ପିଇ ସାରିଲା ପରେ ଆମେ ପଳେଇ ଆସିଲୁ ସେଠୁ ଘର ପାଖକୁ। ତ ଘର ପାଖରେ ପହଞ୍ଚିଲା ପରେ ମୁଁ ଯାଇକି ପ୍ରଥମେ ତ ଗାଧେଇ ପଡ଼ିଲି। ତ ଗାଧେଇ ସାରିଲା ପରେ ମୁଁ ଖାଇ ପିଇକି ରେଷ୍ଟ ନଉଥିଲି। ତା କିଛି ସମୟ ପରେ ବୋଉ ଦେହ ଏମିତି ଖରାପ ହେଲା କି ମୁଁ ଆମ୍ବୁଲାନ୍ସକୁ କଲ୍ କଲା ପରେ ଆମ୍ବୁଲାନ୍ସ ଆସି ଘର ପାଖରେ ପହଞ୍ଚିଗଲା। ତାପରେ ଆମେ ସମସ୍ତେ ଧରାଧରି କରିକି ବୋଉକୁ ଆମ୍ବୁଲାନ୍ସ ଉପରକୁ ଉଠେଇଦେଲୁ। ତାପରେ ସେଠୁ ପଳେଇ ଆସିଲା ଆମ୍ବୁଲାନ୍ସ ହସ୍ପିଟାଲକୁ। ତା କିଛି ସମୟ ପରେ ଆମେ ବାପା ମୋ ବାଇକ୍ ନେଇକି ପଳେଇ ଆସିଲୁ ହସ୍ପିଟାଲ ପାଖକୁ। ହସ୍ପିଟାଲ ପହଞ୍ଚିଲା ପରେ ଡକ୍ଟରଙ୍କୁ ନେଇକି ବୋଉକୁ ଦେଖିଲୁ। ଡକ୍ଟର କହିଲେ କି ଜ୍ୱର ମାତ୍ରା ଟିକେ ଅଧିକା ହେଇଛି, ତମେ ଯାଇକି ଆଡମିସନ କରିଦିଅ। ତାପରେ ଆମେ ମେଡିସିନ ୱାର୍ଡରୁ ଆସିକି ବର୍ତ୍ତମାନ ବୋଉକୁ ଆଡମିସନ କରେଇଦେଲୁ। ଆଡମିସନ କଲା ପରେ ପ୍ରଥମେ ତ ବୋଉକୁ ଆଣିକି ଗୋଟେ ସାଲାଇନ ଲଗେଇଦେଲେ। ତାପରେ ମୁଁ ପଳେଇ ଆସିଲି ସେଠୁ ତଳକୁ, କାହିଁକି ନା ବହୁତ ଜୋରସେ ଗରମ ହଉଥିଲା ହସ୍ପିଟାଲ ଭିତରେ। ତାପରେ ଥଣ୍ଡା ଥଣ୍ଡା ହାବା ଖାଇସାରିଲା ପରେ ମୁଁ ପଳେଇ ଆସିଲି ଉପରକୁ। ଉପରକୁ ଆସିଲା ପରେ ଦେଖିଲି ତ ବୋଉ ବର୍ତ୍ତମାନ ବେଡରେ ଶୋଇଛି ଆଉ ଆପଣମାନଙ୍କୁ ହାଇ କରୁଛି। ତା କିଛି ସମୟ ପରେ ମୁଁ ସେଠୁ ପଳେଇ ଆସିଥିଲି ଘର ପାଖକୁ।